ଲିଭର କେମିତି ସୁସ୍ଥ ରଖିବା? ପ୍ରଥମେ ମଦ୍ୟପାନରୁ ଦୂରରେ ରହିବା। ମଦ୍ୟପାନ, ସ୍ମୋକିଂ, ଏଗୁଡ଼ାକ ସବୁ ମାଦକ ଦ୍ରବ୍ୟରୁ ଦୂରରେ ରହିବା। ସେକେଣ୍ଡ ହେଲା ଓବେସିଟି, ମେଦବହୁଳତାକୁ ଠିକ୍ରେ ରଖିବା। ଆମେ ଦୈନନ୍ଦିନ ଭାବରେ ଏକ୍ସରସାଇଜ୍ କରିବା, ଗ୍ରୀନ୍ ଲିଫି ଫ୍ରୁଟ୍, ଭେଜିଟେବଲ୍ ସବୁ ଖାଇବା, ସବୁଜ ପନିପରିବା ଖାଇବା। ଆଉ ଗୋଟେ ବହୁତ କମନ୍ ହେଲା ଡାଇବେଟିସ୍ରୁ ଫ୍ୟାଟି ଲିଭର ହେଇଥାଏ। ଡାଇବେଟିସ୍ରୁ ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ ବି ହେଇଥାଏ। ଡାଇବେଟିସ୍କୁ ପୁରା କଣ୍ଟ୍ରୋଲରେ ରଖିବା। ତାପରେ ଆମେ ଡିସ୍କସନ୍ କରିବା ବିଭିନ୍ନ ହେପାଟାଇଟିସ୍ ଭାଇରସ୍ ବିଷୟରେ। ଗୋଟେ ହେଲା ହେପାଟାଇଟିସ୍ ବି ଆଉ hepatitis A, E and C। A ଇଟା, ହେପାଟାଇଟିସ୍ ଏ ଆଉ ଇ, ସେଟା ପାଣିରୁ ବ୍ୟାପିଥାଏ, ଫିକୋ ଓରାଲ ଟ୍ରାନ୍ସମିସନ୍। ତେଣୁ କୌଣସି ଦୂଷିତ ପାଣି ପିଇବାନି କିମ୍ବା ବାହାରୁ ଖାଇବା ଆଗରୁ ସତର୍କତା ଅବଲମ୍ବନ କରିବା। ସେଥିରେ ହେପାଟାଇଟିସ୍ ଏ ଇ, ଏବେ ଦେଖୁଥିବେ ବର୍ଷା ଦିନରେ ବହୁତ ଜଣ୍ଡିସ୍, ୟଙ୍ଗ ପିଲାମାନଙ୍କୁ ଜଣ୍ଡିସ୍ ହେଇଛି। ମୁଖ୍ୟ କାରଣ ହେଲା ହେପାଟାଇଟିସ୍ ଏ ଆଉ ଇ। କେବେ କେବେ ହେପାଟାଇଟିସ୍ ଏ ଇ ବହୁତ ଗୁରୁତ୍ୱ ରହିଥାଏ। ସେଥିପାଇଁ ହେପାଟାଇଟିସ୍ ଏ ଇରୁ କେମିତି ପ୍ରୋଟେକ୍ସନ୍ ନେବେ, ସେଟାକୁ ବି ଜାଣିବା ଦରକାର। ତାପରେ ହେପାଟାଇଟିସ୍ ବି ଆଉ C। Hepatitis B, C usually transmit ହେଇଥାଏ ଆମର ଇନଫେକ୍ଟେଡ୍ ବ୍ଲଡ଼ରୁ, ଇନଫେକ୍ଟେଡ୍ ବ୍ଲଡ଼ କିମ୍ବା କେବେ କେବେ ଆପଣ ଯଦି ସେଲୁନ୍ରେ ଯାଇଛନ୍ତି, ହେପାଟାଇଟିସ୍ ବି ପେସେଣ୍ଟର ବ୍ଲେଡ୍ ୟୁଜ୍ କରାହେଇଛି, ସେମ୍ ବ୍ଲେଡ଼୍ରେ କରାହେଇଛି, ଆପଣଙ୍କର କ୍ଷୌର କରିଛନ୍ତି, ସେଭିଂ ହେଇଛନ୍ତି, ସେଥିରେ ହେପାଟାଇଟିସ୍ ବି ବି ଟ୍ରାନ୍ସମିଟ୍ ହୁଏ। କେବେ କେବେ ଟାଟୁ ସବୁ କରୁଛନ୍ତି, ଆଜିକାଲି ବହୁତ ଷ୍ଟାଇଲ୍ କରୁଛନ୍ତି ଲୋକମାନେ, ସେଟା ଗୋଟେ କ'ଣ ଫ୍ୟାସନ୍ ବୋଲି କୁହନ୍ତୁ ବା ଯାହା ବି କୁହନ୍ତୁ। ସେଥିରେ ବି ଯଦି ଟାଟୁରେ ଯେଉଁ ନିଡଲ୍ ୟୁଜ୍ କରାହେଉଛି, ସେଥିରେ ବି ସେମ୍ ନିଡଲ୍ ଯଦି ଅନ୍ୟମାନେ ୟୁଜ୍ କରନ୍ତି, ତାହେଲେ ସେ ଆପଣଙ୍କୁ ହେପାଟାଇଟିସ୍ ବି ହେବାର ବି ସମ୍ଭାବନା ଅଛି। ଆଉ ଯଦି ଆପଣଙ୍କ ଘରେ କାହାକୁ ବି ହେପାଟାଇଟିସ୍ ବି କିମ୍ବା ସି ଅଛି ଜାଣିଛନ୍ତି, ଫ୍ୟାମିଲି ମେମ୍ବର ସମସ୍ତଙ୍କର ସ୍କ୍ରିନିଂ କରାଇବେ। ଯଦି ସ୍କ୍ରିନ୍ ନ କରୁଛନ୍ତି, ହେପାଟାଇଟିସ୍ ଆଉ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ହେପାଟାଇଟିସ୍ ଏ ଆଉ ବିର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ସମସ୍ତଙ୍କୁ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ମ୍ୟାଣ୍ଡେଟୋରୀ। ତା ସାଙ୍ଗରେ କ'ଣ କିଛି ଯଦି ମେଡ଼ିସିନ୍ ଆପଣ ଖାଉଛନ୍ତି, ଯେମିତି TB medicine, anti tuberculosis medicine ଖାଆନ୍ତି, INH, rifampicin, ପାଇରାଜିନାମାଇଡ୍, ଏଇ ତିନିଟା ମେଡ଼ିସିନ୍ ହେଲା। ମନେ ରଖିଥାନ୍ତୁ, ଟିବି ମେଡ଼ିସିନରେ ଜଣ୍ଡିସ୍ ହେବାର ଚାନ୍ସ ବହୁତ ଅଧିକା, ଲିଭର ଖରାପ ହେବାର। ଇଭିନ୍ ବହୁତ ଦୃଷ୍ଟାନ୍ତ ଅଛି, ଟିବି ମେଡ଼ିସିନ ଖାଇକି ପେସେଣ୍ଟଙ୍କର ଡେଥ୍ ହେଇଛି। କାହିଁକିନା ସେମାନେ ଜାଣିପାରନ୍ତିନି, ତାଙ୍କ ପରିସ୍ରା ହଳଦିଆ ହେଇଥିବ, ଆଖି ହଳଦିଆ ହେଇଥିବ, ଲିଭର ଏନ୍ଜାଇମ୍ସ ବଢ଼ିଥିବ, ତାପରେ ବି ସେମାନେ ସତର୍କତା ନିଅନ୍ତିନି। ତ କେମିତି ସତର୍କ, କେମିତି ଆପଣ ଜାଣିବେ ଆପଣଙ୍କୁ ହେପାଟାଇଟିସ୍ କିମ୍ବା ଲିଭର ରୋଗ ହେଲାଣି ବୋଲି? ବହୁତ ସଂକ୍ଷେପରେ କହୁଛି। ପ୍ରଥମ ହେଲା ଆପଣଙ୍କୁ ଟାୟାର୍ଡ଼ ଲାଗିବ। ତାପରେ ଡାହାଣ ଉପର ପେଟର ଡାହାଣ ପାର୍ଶ୍ୱରେ, ଯେଉଁଠି ଜଷ୍ଟ ପଞ୍ଜରା ହାଡ଼ ସରିଛି, ସେଇ ଜାଗାରେ ସାମାନ୍ୟ ସାମାନ୍ୟ ବଥା ଲାଗିବ। ଆପଣ କାଳବିଳମ୍ବ ନ କରିକି ଗୋଟେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଇବେ। ଆଉ ଦେଖନ୍ତୁ, ଯଦି ଯାହାକୁ ଜଣ୍ଡିସ୍ ହେଲା, ପରିସ୍ରା ହଳଦିଆ ହେଲା, ସେମାନେ ତ ଆସିବେ ଡାକ୍ତରଙ୍କ ପାଖକୁ, କିନ୍ତୁ ବହୁତ ସେଗୁଡ଼ା ବେଳକୁ ଲିଭର ବହୁତ ଟାଇମ୍ରେ ଲିଭର ଡିଜିଜ୍ ଆଡ଼ଭାନ୍ସ ହେଇଥାଏ। ଜଣ ଯଦି ଜଣ୍ଡିସ୍ ହେଉଛି, ପେଟରେ ପାଣି ଜମୁଛି, ସେଗୁଡ଼ା ସବୁ ଲିଭର ରୋଗର ଆଡ଼ଭାନ୍ସ ଷ୍ଟେଜ୍ର ଲକ୍ଷଣ ସେଗୁଡ଼ା। ଆପଣ କାଳବିଳମ୍ବ ନ କରିକି ଗୋଟେ ଭଲ ରେଡ଼ିଓଲୋଜିଷ୍ଟଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବେ, ଯେଉଁଥିରେ କି ଲିଭର କେମିତି ଅଛି ଜଣାପଡ଼ିବ। ସେକେଣ୍ଡ ହେଲା, ଯଦି ଲିଭରରେ ଫ୍ୟାଟି ଲିଭର ଦେଖାଯାଉଛି ଆଉ ଡାକ୍ତର ପରାମର୍ଶ କରୁଛନ୍ତି ଗୋଟେ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, ଯେଉଁଥିରେ କି ଲିଭରର ଇଲାଷ୍ଟିସିଟି ଦେଖାଯାଏ। ମୁଁ ସବୁବେଳେ କହିଛି, ଯେତେବେଳେ ଆପଣ ଅଟା ଚକୁଟୁଛନ୍ତି, ସେଇଟା ନରମ, ଯଦି ଅଟା ଚକୁଟାକୁ ଛାଡ଼ିଦେବେ, ସେଇଟା ପୁରା ହାର୍ଡ଼ ହେଇଯାଏ। ସେମିତି ଯଦି ଲିଭର ହାର୍ଡ଼ ହେଇଗଲାଣି, ତାହେଲେ ଆପଣଙ୍କର ଲିଭର ଖରାପ ହେଲାଣି। ଏଇଟା ଗୋଟେ ଇଲାଷ୍ଟୋଗ୍ରାଫିରେ ତାର ଗୋଟେ ସ୍କୋର ଅଛି, ସେଇ ସ୍କୋରରୁ ଜଣାପଡ଼ିବ ଫାଇବ୍ରୋସିସ୍ କେତେ ମାତ୍ରାରେ ଅଧିକା ହେଲାଣି। ତାପରେ ବହୁତ କମନ୍ ବ୍ଲଡ଼ ଟେଷ୍ଟ ହେଲା ଲିଭର ଫଙ୍କସନ୍ ଟେଷ୍ଟ। ବ୍ଲଡ଼ରୁ ବି ଜଣାପଡ଼ିବ। ବ୍ଲଡ଼ରୁ CBC କରାଯାଏ, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ। CBC ଶୁଣିଥିବେ, ଯେଉଁଥିରେ କି ହିମୋଗ୍ଲୋବିନ୍ ଥାଏ। CBC LFTରୁ ଆମେ ଜାଣିପାରିବୁ। LFTରେ ଲିଭର ଏନ୍ଜାଇମ୍ସ SGOT, SGPT କହନ୍ତି, ତ ସେଗୁଡ଼ା ବଢ଼ିଛି କି ନାହିଁ। ଆଉ ଗୋଟେ ବହୁତ ତାମାନେ ଗୋଟେ ରୋଗ ଅଛି, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ପାଖରେ, ଫିମେଲଙ୍କ ପାଖରେ ବେଶୀ କମନ୍ ଦେଖାଯାଏ, ଅଟୋ ଇମ୍ୟୁନ୍ ହେପାଟାଇଟିସ୍ କହନ୍ତି, ଯେଉଁଟାକି ଫିମେଲମାନଙ୍କ ପାଖରେ ବେଶୀ ଦେଖାଯାଏ, ଯେଉଁଟାକି ମେଲ୍ମାନଙ୍କ ପାଖରେ ଦେଖାଯାଏନି। ତା ମାନେ ଆପଣଙ୍କ ପରିବାର ଯଦି ମା ଭଉଣୀମାନେ ଅଛନ୍ତି, ସେମାନେ ଯଦି ଦୁର୍ବଳତା ଅନୁଭବ କରୁଛନ୍ତି, କହୁଛନ୍ତି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଆପଣ କାଳବିଳମ୍ବ ନ କରିକି ଡାଇବେଟିସ୍ ଟେଷ୍ଟ କରାଇବେ, ଥାଇରଏଡ଼ ଟେଷ୍ଟ କରାଇବେ, ଲିଭର ଫଙ୍କସନ୍ ଟେଷ୍ଟ କରାଇବେ। ଯଦି SGOT, SGPT elevated ଆସୁଛି, ଆପଣ କାଳବିଳମ୍ବ ନ କରିକି ଡାକ୍ତରଙ୍କୁ ଦେଖେଇବେ। ସେମାନଙ୍କୁ ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ରୋଗ ହେଇଥାଇପାରେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଲିଭରକୁ କେମିତି ସୁରକ୍ଷିତ ରଖିବେ। ବହୁତ ସିମ୍ପଲ୍ ଜିନିଷ ହେଲା ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବେ, ପେଟ ଯେମିତି ନ ବାହାରିବ ସେଟାକୁ ଦେଖିବେ, ଯେଉଁଟାକୁ ଓବେସିଟି କି ମେଦବହୁଳତା କହୁଛନ୍ତି। ସବୁବେଳେ ଏକ୍ସରସାଇଜ୍ କରିବେ, ସବୁଜ ପନିପରିବା ଖାଇବେ, ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ। ମୁଁ କହିଛି ସବୁବେଳେ କ'ଣ କ'ଣ ମଦ, ମଟନ୍, ମସଲା, ମାଂସ। ମସଲା ମାନେ ମୁଁ କେଉଁ ମସଲାକୁ ମିନ୍ କରୁଛି? ଘରୋଇ ତିଆରି ମସଲା ଖାଇଲେ ଚଳିବ। ଆପଣ ବାହାରର ଯେଉଁ ମସଲା, ଇଣ୍ଡିଆନ୍ ସ୍ପାଇସେସ୍ ଗୁଡ଼ା ବହୁତ ଭଲ। ମଦ, ମଟନ୍, ମସଲା, ମାଂସ, ମେଦ ମାନେ ଚର୍ବି ଜାତୀୟ ଖାଦ୍ୟ, ମିଠା, ଆଉ କିଛି ଲୋକଙ୍କୁ ମଇଦା ବି ଭଲ ଦେହରେ ଯାଏନି। ଏଗୁଡ଼ାକୁ ସବୁ, ଏଇସବୁ ମ ଠାରୁ 6-7ଟା ମ ନାଁ କହିଲି, ଦୂରରେ ରହିବେ। ଆଉ ମୋବାଇଲ ଠାରୁ ବି ଦୂରରେ ରହିବେ। ରାତିରେ ଆପଣଙ୍କୁ 6 to 8 hours minimum sleep ଦରକାର। ଶୋଇବାଟା 8 ଘଣ୍ଟା ଯଦି ନ ହେଉଛି, ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଶୋଇବା ଆଗରୁ ଘଣ୍ଟାଟେ ଆଗରୁ ମୋବାଇଲକୁ ଦୂରରେ ରଖିବେ। ଏତିକି ମୋର ଆଜି ପାଇଁ ବାର୍ତ୍ତା।